ସେ ହଠାତ୍ ପୁରା ଉଗ୍ର ତାଙ୍କର ବ୍ୟବହାର କରିକି ସେ ୫ ଟଙ୍କା ତାଙ୍କ ଟେବୁଲ ଉପରେ ଥୋଇଦେଲେ ଆଉ କହିଲେ 'ମେ ଭିକାରିକୁ ଦାନ ଦିଆ'। ଦେଖନ୍ତୁ, ଏଇଟା ବୋଧହୁଏ ମୋର ଜାଣିବାରେ ଖୁବ୍ ସମ୍ଭବତଃ ଭାରତବର୍ଷରେ ଏକ ବିରଳ ଘଟଣା। କାହିଁକି ବିରଳ? ଯେ ଘଟଣା ଘଟିବାର ଗୋଟିଏ ଘଣ୍ଟା ଭିତରେ ଆସିକି ମୁଁ ଏଠି ସମ୍ବଲପୁର ଜିଲ୍ଲା ଖାଉଟି ମୀମାଂସା ପରିଷଦରେ ଅଭିଯୋଗ ଦାଖଲ କରିଥିଲି, ଅଭିଯୋଗ ଗ୍ରହଣ ହେଇଥିଲା। ଘଟଣାଟି ହେଉଛି ଏପ୍ରିଲ 28 ତାରିଖର କଥା, 2023ର ଦିନ 12ଟା 15 ମିନିଟ୍ ସମୟରେ। ସେଇଦିନ ମୁଁ ମୋର ଗୋଟେ ହଠାତ୍ ଆବଶ୍ୟକତା ପଡ଼ିଲା ଗୋଟେ ଫଟୋକପି ଜେରକ୍ସ କରିବା ପାଇଁ। ମୁଁ ବୁଢ଼ାରଜା ଅଞ୍ଚଳରେ ଯେଉଁ ଗୋଟେ ଦୋକାନ ଅଛି, ଅତ୍ୟାଧୁନିକ ଦୋକାନ, ସେଠି ମୁଁ ଗଲି ଆଉ ଗୋଟେ ଜେରକ୍ସ କଲି। ଜେରକ୍ସ କରିସାରିଲା ପରେ ମୁଁ ତାଙ୍କୁ ୫ ଟଙ୍କା ଦେଲି ଆଉ କିଛି ସମୟ ଅପେକ୍ଷା କଲି, କାରଣ ସେ ମୋତେ ୨ ଟଙ୍କା କାଟିକି ୩ ଟଙ୍କା ଫେରାଇ ଦେବା କଥା। ଯେତେବେଳେ ପ୍ରାୟ ମିନିଟେ କ୍ରସ୍ କରିଗଲା, ସେ ମୋତେ ପଇସା ଫେରାଇଲେ ନାହିଁ। ତ ମୁଁ କହିଲି, ଆଜ୍ଞା ମୁଁ ୫ ଟଙ୍କା ଦେଇଛି, ୨ ଟଙ୍କା କାଟନ୍ତୁ, ୩ ଟଙ୍କା ଦିଅନ୍ତୁ। ସେ କହିଲେ ହୋଗୟା। ମୁଁ କହିଲି କେମିତି ହେଇଯିବ ଆଜ୍ଞା, ସାରା ସମ୍ବଲପୁରରେ ସାରା ଓଡ଼ିଶାରେ ୧.୫ ଟଙ୍କା ୨ ଟଙ୍କା ନେଉଛନ୍ତି ଜେରକ୍ସ, ଆଉ ଆପଣ ସେତିକି କାଟନ୍ତୁ। ନାଇଁ ନାଇଁ, ହମ୍ ତୋ ୫ ରୁପିଆ ଲେତେ ହେ। ମୁଁ କହିଲି ଆପଣ ନେଇପାରିବେ ନାହିଁ ଆଜ୍ଞା, ୨ ଟଙ୍କା ହିଁ କାଟନ୍ତୁ। ଏକଦମ ମୁଁ ନମ୍ର ଭାବରେ ଭଦ୍ର ଭାବରେ କହୁଥିଲି। ତ ସେ ହଠାତ୍ ପୁରା ଉଗ୍ର ତାଙ୍କର ବ୍ୟବହାର କରିକି ସେ ୫ ଟଙ୍କା ତାଙ୍କ ଟେବୁଲ ଉପରେ ଥୋଇଦେଲେ ଆଉ କହିଲେ 'ମେ ଭିକାରିକୁ ଦାନ ଦିଆ'। ତ ମୁଁ ହଠାତ୍ ବୁଝିପାରିଲି ନାହିଁ, ଯେକୌଣସି ଭଦ୍ର ବ୍ୟକ୍ତି କେହି ବୁଝିପାରିବେ ନାହିଁ ହଠାତ୍ ଏମିତି ବ୍ୟବହାର ଗୋଟେ ଦୋକାନୀ ପାଖକୁ, ଯେତେବେଳେ କି ଗୋଟେ ଦୋକାନୀ ଗୋଟେ ଗ୍ରାହକକୁ ଗୋଟେ ଭଗବାନ ତୁଲ୍ୟ, ଭଗବାନ ତୁଲ୍ୟ ନହେଲେ ବି ସେଭଳି ବ୍ୟବହାର କରିବା କଥା, ଭଦ୍ର ବ୍ୟବହାର କରିବା କଥା। ତାପରେ ମୁଁ କ'ଣ କହିଲେ ବୋଲି ତାଙ୍କୁ ଆଉଥରେ ପଚାରିଲି। ସେ କହିଲେ ଭିକାରିକୁ ଦାନ ଦିଆ। ମୁଁ କହିଲି କାହିଁ ଏମିତି କହୁଛନ୍ତି ଆଜ୍ଞା, ଆପଣ ଅପମାନିତ କରୁଛନ୍ତି ଗ୍ରାହକକୁ। ନାଇଁ ନାଇଁ, ଯୋ କରନା ହେ ଯାଓ କର। ତାପରେ ମୁଁ ଚୁପଚାପ ଫେରି ଆସିଲି। ସେଇଠୁ ସିଧା ବାହାରିଲି ଆଉ 1:20ରେ ସେଇଦିନ ମୁଁ ଆସିକିରି ପହଞ୍ଚିଲି କୋର୍ଟରେ। କୋର୍ଟ ସେଦିନ ସକାଳୁଆ ଅଫିସ୍ ଥିଲା, 1:30ରେ ସେଟା ବନ୍ଦ ହେଇଥାନ୍ତା। 1:20ରେ ସେମାନେ ମୋର ଅଭିଯୋଗକୁ ଗ୍ରହଣ କଲେ। ସେଇଦିନ ପଞ୍ଜୀକୃତ ହେଲା ଅଭିଯୋଗ ଏବଂ ତାରିଖ ପଡ଼ିଲା, ପ୍ରଥମ ତାରିଖ, ଦ୍ୱିତୀୟ ତାରିଖ, ତୃତୀୟ ତାରିଖ, ଏମିତି 15 15 ଦିନରେ ଗୋଟେ ଗୋଟେ ତାରିଖ ପଡ଼ୁଥିଲା। 4ଟା ତାରିଖରେ ସେ ଆସିଲେ ନାହିଁ, ତାମାନେ ସେ ହେୟ ଜ୍ଞାନ କରୁଥିଲେ। ତାପରେ ପଞ୍ଚମ ତାରିଖରେ ଏକ୍ସପାର୍ଟି ଯେତେବେଳେ ଅର୍ଡ଼ର ହେବାକୁ ଘୋଷଣା ବି ହେଇଗଲା, ସେତେବେଳେ ହୁଏତ କୌଣସି ସୂତ୍ରରୁ ସେମାନେ ଖବର ପାଇଥିବେ କି କ'ଣ, ତାଙ୍କର ଆଡ଼ଭୋକେଟ୍ ଆସିଲେ ତାଙ୍କ ସାଇଡ଼ରୁ ଆଉ ସେ ଏଫିଆର୍ କଲେ। ଦେନ୍ ପୁଣି ଡେଟ୍ ପଡ଼ିଲା। ନେକ୍ସଟ ଡେଟ୍ରେ ଯେତେବେଳେ ସେ ଆସିଲେ, ଯେତେବେଳେ ହିୟରିଂ ହେଉଥିଲା, ତାଙ୍କୁ ନିର୍ଦ୍ଦେଶ ଦେଲେ ଖାଉଟି କୋର୍ଟର ସଭାପତି, ପ୍ରଥମେ ତୁମେ ତାଙ୍କୁ 200 ଟଙ୍କା କଷ୍ଟ ଦିଅ କୋର୍ଟ ଉପରେ। ତ ସେ କୋର୍ଟ ଉପରେ ପ୍ରଥମେ 200 ଟଙ୍କା କଷ୍ଟ ଦେଲେ। ତାପରେ ହିୟରିଂ ଚାଲିଲା। ପୁଣି ଯେଉଁ ନେକ୍ସଟ ଡେଟ୍ ଆଉ ଗୋଟେ ପଡ଼ିଲା, ସେତେବେଳେ ତାଙ୍କୁ ପୁଣି ନିର୍ଦ୍ଦେଶ ଦେଲେ, ଯେହେତୁ ସେମାନେ କୌଣସି ରିଟିନ୍ ଷ୍ଟେଟମେଣ୍ଟ ଦାଖଲ କରିନଥିଲେ ତାଙ୍କ ସାଇଡ଼ରୁ, ତାଙ୍କୁ ପୁଣି 500 ଟଙ୍କା କଷ୍ଟ ଦିଅ ବୋଲିକିରି ପୁଣି ନିର୍ଦ୍ଦେଶ ଦେଲେ। ସେଇଟା ପୁଣି କୋର୍ଟ ଉପରେ। ଏମିତି ସେମାନେ 700 ଟଙ୍କା କଷ୍ଟ ଗଣିଲେ। ତାପରେ ଗଲା ଅଗଷ୍ଟ 8 ତାରିଖରେ ବୋଥ୍ ସାଇଡ଼୍ ହିୟରିଂ ହେଇଥିଲା। ତାଙ୍କ ସାଇଡ଼ରୁ ଦର୍ଶାଗଲା ଯେ କୁଆଡ଼େ ମୁଁ ସେଠିକୁ ଯାଇଥିଲି, ତାଙ୍କ ସାଙ୍ଗରେ ଯେତେବେଳେ ୫ ଟଙ୍କା ସେ ମୋତେ କହିଲେ, ମୁଁ ତାଙ୍କୁ ଖରାପ ବ୍ୟବହାରରେ ତାଙ୍କ ସାଙ୍ଗେ ଗାଳିଗୁଲଜ କଲି ଆଉ ମୁଁ ଫେରି ଆସିଲି ବୋଲି ତାଙ୍କ ସାଇଡ଼ରୁ ପକ୍ଷ ରଖାଗଲା। ମୁଁ ମୋ ସାଇଡ଼ରୁ ଯାହା ଯାହା ସତ ଘଟଣା ଘଟିଥିଲା ମୁଁ ତ ଲେଖିକି ଦେଇଥିଲି, ତା ସାଙ୍ଗରେ ମୁଁ ଗୋଟେ ଏଫିଡେଭିଟ୍ ମଧ୍ୟ ଦାଖଲ କରିଥିଲି ଯେ ମୁଁ ଯାହା କହୁଛି ସତ କହୁଛି। ତ ମାନ୍ୟବର ସଭାପତି ସେଟାକୁ ଗ୍ରହଣ କଲେ ଏବଂ ମୁଁ ତାଙ୍କୁ ଗୋଟେ ସେତେବେଳେ କହିଥିଲି ଯେ ଯଦି ସେଇ ସମୟର ତାଙ୍କର ଯେହେତୁ ଗୋଟେ ବହୁତ ବଡ଼ ଦୋକାନ, ତାଙ୍କର ନିଶ୍ଚିତ ଭାବରେ CCTV ଥିବ, ସେ CCTV footage ଦାଖଲ କରନ୍ତୁ, ସେଥିରେ ମାନ୍ୟବର କୋର୍ଟ ଜାଣି ପକାଇବେ ଯେ କ'ଣ ହେଇଥିଲା ଘଟଣା। ସେଇଟା ବି ମାନ୍ୟବର ସଭାପତି ତାଙ୍କୁ ମାଗିଥିଲେ ଆଉ ସେମାନେ କହିଲେ ଯେ ନାଇଁ, ଆମର CCTV ନାହିଁ। ତ ଏଇଟା ହେଉଛି ଆଜ୍ଞା ଗୋଟେ ଘଟଣା। ଏଇଟା କେବଳ ମୋର ପାଇଁ ନୁହଁ, ସମଗ୍ର ଖାଉଟି, ସମଗ୍ର ଉପଭୋକ୍ତା ସେମାନେ ସଚେତନ ହୁଅନ୍ତୁ ତାଙ୍କ ଅଧିକାର ପ୍ରତି। ଏବେ ବହୁତ ସେମାନେ ଅଧିକାର ପାଇଛନ୍ତି, ଏଭଳି କି ଏହି ଜିଲ୍ଲା କୋର୍ଟ ମଧ୍ୟ ବହୁତ ଅଧିକାର ପାଇଛି। ଏଇଠି ମୋର ଜାଣିବାରେ ଏଇଠି ଅପର ପକ୍ଷକୁ, ଅପୋଜିଟ୍ ପାର୍ଟିକୁ ଜେଲ୍ ଦଣ୍ଡ ଦେବାର ମଧ୍ୟ ରାୟ ଏଠି ପ୍ରକାଶ ପାଇଛି।
କାଲି ଯେଉଁ ରାୟ ପ୍ରକାଶ ପାଇଲା କ'ଣ ରହିଲା?
କାଲି ଯେଉଁ ରାୟ ପ୍ରକାଶ ପାଇଲା ସେଥିରେ ଲେଖା ହେଇଛି ଯେ ତୁମେ ଖାଉଟିଙ୍କୁ ଯେଉଁ ୩ ଟଙ୍କା ଅଧିକା ନେଇଛ, ୩ ଟଙ୍କା ଫେରାଇ ଦିଅ, ପ୍ଲସ୍ ତାଙ୍କୁ ଯେଉଁ ମାନସିକ ଅଶାନ୍ତି ଦେଇଛ, ଅପମାନିତ କରିଛ, ହ୍ୟାରାସମେଣ୍ଟ କରିଛ, ସେଥିପାଇଁ ତାଙ୍କୁ ତୁମେ 25,000 ଟଙ୍କା ଫେରାଇ ଦିଅ। ଏଇଟା ଗୋଟେ ମାସ ଭିତରେ ଫେରାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଛି। ଯଦି ଗୋଟେ ମାସ ଭିତରେ ସେ ନ ଫେରାଇବେ, ତାହେଲେ ବାର୍ଷିକ 9% ସୁଧ ହାରରେ ସେ ସେଟା ପ୍ରଦାନ କରିବେ।
ଇଏ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି ପବ୍ଲିକ।
ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ଖାଉଟି ନିଜର ଅଧିକାର ପ୍ରତି ସେ ସଚେତନ ହୁଅନ୍ତୁ। ଆଉ ସେମାନେ ଯଦି ଏଇଟା I opener କୁହାଯିବ, ସେମାନେ ଯଦି 50 ପଇସା ବି ତାଙ୍କ ପାଖରୁ କିଏ ଅଧିକାର ନେଉଛି, ସେମାନେ ତାଙ୍କୁ କୁହନ୍ତୁ ଯେ କାହିଁକି ତୁମେ ଅଧିକାର ନେଲ। ହଁ, ଗୋଟେ ଭଲ ବନ୍ଧୁତ୍ୱ ବାତାବରଣ ମଧ୍ୟରେ ଜଣେ 50 ପଇସା କି ଟଙ୍କା ନେଇଗଲା, କେଉଁଠି ଚିଲ୍ଲର କାହା ପାଖରେ ନାହିଁ, ସେଟା ଠିକ୍ ଅଛି, ଭିନ୍ନ କଥା ସେଟା।
ଭିନ୍ନ କଥା।
କିନ୍ତୁ ତୁମେ ପୁରା ଜୋର ଜବରଦସ୍ତ ନେବ, ସେଟା ଠିକ୍ ନୁହଁ।
ଜୁଲମ କରି ନେବ।